ନମସ୍କାର ଫ୍ରେଣ୍ଡସ୍, ଆଣ୍ଡ୍ରଏଡ଼୍ ଫୋନ୍ ବ୍ୟବହାର କରୁଥିଲେ ଗତକାଲିଠାରୁ ନିହାତି ନୂଆ ନୂଆ ଲାଗୁଥିବ ନିଜ ଫୋନ୍, କାରଣ ସବୁ ଆଣ୍ଡ୍ରଏଡ଼୍ ଫୋନ୍ରେ ଚେଞ୍ଜ ହୋଇଯାଇଛି ଡାଇଲର, ଯାହାକି ଗୁରୁବାର ଠାରୁ ସବୁ ଫୋନ୍ରେ ଦେଖିବାକୁ ମିଳୁଛି। କେହି କେହି ତାହାକୁ ଭଲ ପାଉଛନ୍ତି, ଆଉ କେହି କିନ୍ତୁ ବିରକ୍ତ ଭାବ ଦେଖାଉଛନ୍ତି। ତେବେ କାହିଁକି ଚେଞ୍ଜ ହୋଇଛି ଡାଇଲର, ଏ କଥା ଜାଣନ୍ତି କି? ଅନେକ ଜଣ ଚର୍ଚ୍ଚା କରୁଛନ୍ତି, ଅନେକ ଜଣ ଆଲୋଚନା କରୁଛନ୍ତି, କିନ୍ତୁ କାରଣ ସମସ୍ତେ ଜାଣିନାହାନ୍ତି। ନମସ୍କାର, ମୁଁ ଅରୁଣ, ସ୍ୱାଗତ କରୁଛି ଏହି ଭିଡ଼ିଓରେ। ଗୁରୁବାର ଅପରାହ୍ନରୁ କିଛି ଫୋନ୍ରେ ଚେଞ୍ଜ ହୋଇଯାଇଥିଲା ଫୋନ୍ର ଡାଇଲର। ଏହାକୁ ମେଟେରିଆଲ 3 ଏକ୍ସପ୍ରେସିଭ୍ UI କୁହାଯାଉଛି। ନିହାତି ମନରେ ପ୍ରଶ୍ନ ଆସୁଥିବ, ଏହା କାହିଁକି ଏପରି ହୋଇଛି? ତେବେ ପ୍ରଥମେ ଦେଖିବା କ'ଣ ପରିବର୍ତ୍ତନ ହୋଇଛି। ମେଟେରିଆଲ 3 ଏକ୍ସପ୍ରେସିଭ୍ UI ହେଉଛି ଗୁଗୁଲର ଏକ ନୂଆ ଡିଜାଇନ୍। ଏଥିରେ ବଟମ୍ ନେଭିଗେସନ୍ ବାର୍ରେ କେବଳ ତିନୋଟି ଅପସନ୍ ରହିଛି। ହୋମ୍ ଅପସନ୍ ରହିଛି, କିପ୍ୟାଡ୍ ଅପସନ୍ ରହିଛି ଆଉ ଭଏସ୍ ମେଲ୍ର ଅପସନ୍ ରହିଛି। ସେହିପରି ଯଦି ଦେଖିବା କଣ୍ଟାକ୍ଟ ଟ୍ୟାବ୍କୁ, ତେବେ କଣ୍ଟାକ୍ଟ ଟ୍ୟାବ୍କୁ ହଟାଇ ଦିଆଯାଇଛି। ଆଉ କଲ୍ ହିଷ୍ଟ୍ରି ଯେଉଁମାନେ ବ୍ୟବହାର କରନ୍ତି ବା ଦେଖନ୍ତି, କଲ୍ ହିଷ୍ଟ୍ରିରେ ମଧ୍ୟ ପରିବର୍ତ୍ତନ ହୋଇଛି। ନୂଆ ଇନକମିଂ କଲ୍ ସ୍କ୍ରିନ୍ରେ ଏବେ କ୍ଲାସିକ୍ ସ୍ୱାଇପ୍ ଅପ୍ ଏବଂ ଡାଉନ୍ ବଦଳରେ ସାଇଡ୍ ସ୍ୱାଇପ୍ ବା ବଟମ୍ ବେସ୍ଡ ଆକ୍ସନ୍ ରହିଛି। ଆପ୍ସ ଡିଜାଇନ୍ ଏବେ ଅଧିକ ରାଉଣ୍ଡେଡ୍, କଲରଫୁଲ୍ ଅନୁଭବ ହେଉଛି ବୋଲି ଗୁଗଲ ଦାବି କରିଛି। ସେହିପରି ଆହୁରି ଗୁଗଲ ଦାବି କରିଛି, ଏହି ପରିବର୍ତ୍ତନ ଗୁଡ଼ିକରେ ମେନ୍ ବ୍ୟବହାରକାରୀଙ୍କ ପାଇଁ ଡାଇଲର ଅନୁଭବକୁ ସହଜ କରିବା, ଆନନ୍ଦମୟ କରିବା ଏବଂ ଅନ୍ୟ ଗୁଗଲ ଆପ୍ସ ମାନଙ୍କ ସହ ସମନ୍ୱୟ କରିବା। ତେବେ ପ୍ରଶ୍ନ ଆସୁଥିବ, ଆଜି ବଦଳି ଯିବାର କାରଣ କ'ଣ? ଏହା ଚିନ୍ତା କଲେ ନିହାତି ଉତ୍ତର ପାଇପାରିବେ। କେହି କିଛି କରିବା ପୂର୍ବରୁ ଟେଷ୍ଟ କରନ୍ତି ଆଉ ଧୀରେ ଧୀରେ ତାକୁ ଗ୍ରହଣ କରନ୍ତି। ଗୁଗଲ ମଧ୍ୟ ଏହାକୁ ଗ୍ରାଜୁଆଲ ରୋଲ୍ ଆଉଟ୍ ବା ପର୍ଯ୍ୟାୟକ୍ରମେ ହିଁ କରିଛି, ଯାହା ଜୁନ୍ ମାସରୁ ଆରମ୍ଭ ହୋଇଥିଲା ଆଉ ଧୀରେ ଧୀରେ ଏବେ ପ୍ରତି ଫୋନ୍ରେ ଏହାକୁ ଆକ୍ଟିଭ୍ ହୋଇଛି। କେବଳ ଆଇଫୋନ୍ ଏବଂ ସାମସଙ୍ଗକୁ ଛାଡ଼ି ଆଉ ସବୁ ଫୋନ୍ରେ ଏହା ଧୀରେ ଧୀରେ ପରିବର୍ତ୍ତନ ହେବ। ଯଦି ଏପରି ହୋଇଛି ତ କ'ଣ କରିବେ? କାରଣ ଅନେକଙ୍କୁ ଏହା ଭଲ ଲାଗୁଥିବା ବେଳେ ଅନେକଙ୍କୁ ଏହା ଭଲ ଲାଗୁନି। ତେବେ ଯିଏ ଯଦି ପୁରୁଣା ଡିଜାଇନର ବ୍ୟବହାର କରିବାକୁ ଚାହୁଁଛନ୍ତି, ତେବେ ପୁରୁଣା ଡିଜାଇନ୍ ପାଇବା ପାଇଁ ତ ନିଜ ଫୋନ୍ ସେଟିଂକୁ ଯାଇ, ଏବାଉଟ୍କୁ ଯାଇ ଗୁଗଲ ଫୋନ୍ ଆପ୍ରେ ଭର୍ସନ୍ ଯାଞ୍ଚ କରିପାରିବେ। ଏବଂ ପୁରୁଣା ଡିଜାଇନ୍ ପାଇବା ପାଇଁ ମଧ୍ୟ କ'ଣ କରିବେ, ଏହା ମଧ୍ୟ ପ୍ରଶ୍ନ ଆସୁଥିବ। ପ୍ଲେ ଷ୍ଟୋରକୁ ଯାଇ ଅନଇନଷ୍ଟଲ୍ ଅପଡ଼େଟ୍ କରିପାରିବେ, କାରଣ ଅପଡ଼େଟ୍ ଅଛି ବୋଲି ନୂଆ ଅପଡ଼େଟ୍ ଦେଖାଉଛି। କିନ୍ତୁ ଯେଉଁମାନେ ତାକୁ ଅନଇନଷ୍ଟଲ୍ କରିବେ, ପୁରୁଣା ଫିଚର୍ ମଧ୍ୟ ବ୍ୟବହାର କରିପାରିବେ। ତେବେ ଏହା ହଠାତ୍ ସେ ଏମିତି ହେଇନି, ଜୁନ୍ରୁ ଆରମ୍ଭ ହୋଇ ଏବେ କିଛି କିଛି ଫୋନ୍ରେ ହେଉଛି। ଆଉ ଏହାର କାରଣ ଆଣ୍ଡ୍ରଏଡ଼୍ 16 ଓ ମାଟେରିଆଲ 3 ଡିଜାଇନ୍ ଅପଡ଼େଟ୍ର ଅଂଶ ଭାବରେ ଏହି ଆପ୍ ନୂଆ ରୂପ ନେଉଛି। ଯଦି ଆପଣମାନଙ୍କୁ ଏହା ଭଲ ଲାଗୁନି, ଏଇଟା ପୁରୁଣା ଡିଜାଇନକୁ ଫେରିବା ପାଇଁ ଚାହାନ୍ତି, ପୁରୁଣା ଡିଜାଇନକୁ ବ୍ୟବହାର କରିବା ପାଇଁ ଚାହାନ୍ତି, ତେବେ ସେଟିଂକୁ ଯାଇ ନିଶ୍ଚିନ୍ତ ଭାବରେ ଏହା ପରିବର୍ତ୍ତନ କରିପାରିବେ। ତେବେ ଆମର ଭିଡ଼ିଓଟି ଏଇଠି ଶେଷ କରୁଛି। ଦେଖା ହେବା ଆଗକୁ ନୂଆ ଇନଫର୍ମେସନ୍ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ସମସ୍ତଙ୍କୁ ଜୟ ଜଗନ୍ନାଥ।